ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଅନୁନ୍ନତ ଅଞ୍ଚଳ ଉଚ୍ଚ ବିଦ୍ୟାଳୟ ମହଙ୍ଗାଠାରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ସିନାପାଲି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚୈତନ୍ୟ ହୋତା ସଭାପତିତ୍ୱରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଡ଼ାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ମୀନା ଜଗତ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଡ଼ାଲ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ପଙ୍କଜିନୀ ବାଗ, ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ଜୋନ୍ ନମ୍ବର 14 ଜିଲ୍ଲା ପରିଷଦ ସଭ୍ୟା ଆଶା ଜୈନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଲିଙ୍ଗରାଜ ଘିବେଲା, ଶିକ୍ଷକ ସଂଘ ସଭାପତି ପ୍ରସନ୍ନ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ମହଙ୍ଗା ଉଚ୍ଚ ବିଦ୍ୟାଳୟ ପ୍ରଧାନ ରବୀନ୍ଦ୍ରନାଥ ଯୋଶୀ, ଉକ୍ତ ବ୍ଲକର ବିଭିନ୍ନ କ୍ଲଷ୍ଟରର ସିଆର୍ସିସି, ପ୍ରଧାନ ଶିକ୍ଷକ ସମେତ ଅନ୍ୟାନ୍ୟ ଲୋକେ ଉପସ୍ଥିତ ଥିଲେ।
ମୋର ନାଁ ହେଉଛି ଚୈତନ୍ୟ କୁମାର ହୋତା, ବିଇଓ ସିନାପାଲି। ଆଉ ଏ ବର୍ଷର ଏଇ ସାଇନ୍ସ ଏକ୍ଜିବିସନ୍ ପ୍ରଥମ କରି ସିନାପାଲିରୁ ଆରମ୍ଭ ହୋଇଛି। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ମିନି ବୈଜ୍ଞାନିକ ବାହାର କରିପାରିବା। ତ ପିଲାମାନଙ୍କର ଭିତରେ ଯେଉଁ ସୁପ୍ତ ପ୍ରତିଭା ରହିଅଛି, ତାକୁ ବିକଶିତ କରିବା ହେଉଛି ଆମର ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ସୁବିଧା ଆଉ ସୁଯୋଗ ପାଇପାରୁନାହାନ୍ତି। ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କମ୍ପିଟିସନ୍, ପ୍ରତିଯୋଗୀ ମନୋଭାବ ସୃଷ୍ଟି କରି ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମକୁ ହାତେଇ ନେଇଛୁ। ଆଉ ସିନାପାଲି ବ୍ଲକରେ ଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ଆମେ ଡିଷ୍ଟ୍ରିକ୍ଟ ସ୍ତରକୁ ଏବଂ ଷ୍ଟେଟ୍ ସ୍ତରକୁ ନେବାର ପ୍ରୟାସ ହେଉଛି ଏହାର ମୂଳ ଲକ୍ଷ୍ୟ। ଆଉ ଆମେ ଯାହା ଆଶା କରୁଛୁ ଯେ ବିଗତ ବର୍ଷ ଅପେକ୍ଷା ଏ ବର୍ଷର ଛାତ୍ରଛାତ୍ରୀମାନେ ଯଦିଓ ଦୀର୍ଘ 2 ବର୍ଷ ଧରି ପାଠପଢ଼ା ଠପ୍ ହେଇଯାଇଥିଲା, ତଥାପି ମଧ୍ୟ ସେମାନଙ୍କର ପ୍ରୟାସ ଜାରି ରହିଛି ଏବଂ ଆମେ ଆମର ଲକ୍ଷ୍ୟ ପଥରେ ଆଗେଇ ଚାଲିଛୁ। ଆଉ ନୂଆପଡ଼ା ଜିଲ୍ଲାରେ କେମିତି ଆମର ଛାତ୍ରଛାତ୍ରୀକୁ ଏହି ପ୍ରତିଯୋଗୀ ମନୋଭାବ ସୃଷ୍ଟି କରି ସେମାନଙ୍କୁ ଷ୍ଟେଟ୍ ସ୍ତରକୁ ନେଇପାରିବୁ, ସେଇଥିପାଇଁ ଆମର ପ୍ରୟାସ ଜାରି ରହିଛି।
ଇଏ ଆମର ସରକାରଙ୍କର ଗୋଟେ ଚିନ୍ତାଧାରା ଯେ ଗ୍ରାମାଞ୍ଚଳରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେମାନଙ୍କ ମଧ୍ୟରୁ ବିଭିନ୍ନ ପ୍ରତିଭାଧାରୀମାନଙ୍କୁ ଅନ୍ୱେଷଣ କରିବା ପାଇଁ ସରକାରଙ୍କର ଇଏ ଯୋଜନା ଯେ ପ୍ରତିବର୍ଷ ଇଏ ବିଭିନ୍ନ ପର୍ଯ୍ୟାୟରେ ହୁଏ। ପ୍ରଥମେ ସ୍କୁଲ ସ୍ତରରେ ଆମେ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନ ପାଇଁ ପ୍ରକଳ୍ପ ଚୟନ କରିଥାଉ। ଯେଉଁ ଛାତ୍ରଛାତ୍ରୀମାନେ ସେଠି ସିଲେକ୍ସନ୍ ହେଇଥାନ୍ତି, ସେମାନଙ୍କୁ ବ୍ଲକ ସ୍ତରକୁ ନିଆଯାଏ। ବ୍ଲକ ସ୍ତରରେ ଯେଉଁମାନେ ଚୟନ ହୁଅନ୍ତି, ସେମାନେ ଜିଲ୍ଲା ସ୍ତରକୁ ଯାଆନ୍ତି ଏବଂ ଜିଲ୍ଲା ସ୍ତରରେ ଯେଉଁମାନେ ଚୟନ ହୁଅନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସ୍ତରକୁ ଯାଇଥାନ୍ତି। ଇଏ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ଆମ ବ୍ଲକର, ସିନାପାଲି ବ୍ଲକର ଇଏ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି। ୟା ପୂର୍ବରୁ 2 ବର୍ଷ କାଳ କରୋନା ମହାମାରୀ ପାଇଁ କୌଣସି ପ୍ରକାର ପ୍ରଦର୍ଶନୀ ଅନୁଷ୍ଠିତ ହୋଇପାରୁନଥିଲା, ଅନଲାଇନରେ ଯାହା କାର୍ଯ୍ୟକ୍ରମ ହେଉଥିଲା। ତେଣୁ ଏ 2 ବର୍ଷ ପରେ ଯେତେବେଳେ କରୋନା ମହାମାରୀର ପ୍ରକୋପ କମିଛି, ଆଜି ଆମେ ଆମ ବ୍ଲକ ସ୍ତରରେ ଏଠି ଫିଜିକାଲି ଏ ପ୍ରଦର୍ଶନୀଟା ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟ ଆମ ବ୍ଲକର ବିଭିନ୍ନ ବିଦ୍ୟାଳୟର, ହାଇସ୍କୁଲ ଏବଂ ପ୍ରାଥମିକ ବିଦ୍ୟାଳୟର ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନ ପାଇଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରକଳ୍ପ ଗୁଡ଼ିକ ଆଣିଛନ୍ତି ଏବଂ ପ୍ରକଳ୍ପ ଆମର ବିଜ୍ଞାନ ପ୍ରଦର୍ଶନୀଟା ସକାଳୁ ଉଦ୍ଘାଟିତ ହୋଇଯାଇଛି। ଆମର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା ଆସିକି ଉଦ୍ଘାଟନ କରିଛନ୍ତି ଏବଂ ବର୍ତ୍ତମାନ ବିଚାରକ ମଣ୍ଡଳୀ ପ୍ରକଳ୍ପ ଗୁଡ଼ିକ ବୁଲି ବୁଲିକି ତାଙ୍କର ଇଭାଲୁଏସନ୍ ଜାରି ରଖିଛନ୍ତି। ୟା ପରେ ଆମର ଲଞ୍ଚ ବ୍ରେକ୍ ହେବ। ଲଞ୍ଚ ସରିଲା ପରେ ଆମର ଉଦଯାପନୀ ଉତ୍ସବ ହେବ। ଉଦଯାପନୀରେ ଆମର ସ୍ଥାନୀୟ ସିନାପାଲି ବ୍ଲକ ଚେୟାରମ୍ୟାନ୍ ଆସିବେ, ଭାଇସ୍ ଚେୟାରମ୍ୟାନ୍ ଆସିବେ, ଜିଲ୍ଲା ପରିଷଦ ମେମ୍ବର ଆସିବେ, ଆମର ବିଓ ସାର୍ ଅଛନ୍ତି ଏବଂ ଅନ୍ୟାନ୍ୟ ବିଭିନ୍ନ ବିଦ୍ୟାଳୟରୁ ଗାଇଡ଼ ଟିଚର ଅଛନ୍ତି। ପ୍ରାୟ 500 600 ଶିକ୍ଷକ ଛାତ୍ରଛାତ୍ରୀଙ୍କର ଏଠି ମେଳା ହେଉଛି। ଏଠି ବହୁତ ସୁନ୍ଦର ଲାଗୁଛି, ସମସ୍ତଙ୍କର ଆକର୍ଷଣୀୟ ହେଇଛି।
ଆଉ ଆଶା କରୁଛି ଏ ବିଜ୍ଞାନ ମେଳା ନିଶ୍ଚିତ ଭାବରେ ସଫଳ ହେଇବ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମେଧା ଅନ୍ୱେଷଣରେ ବିଜ୍ଞାନ ମେଳାଟା ସଫଳ ହେଇପାରିବ ବୋଲି ଆଶା ରଖୁଛି।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, AKN news.